ସାଙ୍ଗମାନେ, ଆସିଛୁ ପୁରୀ। ତ ଗାଡ଼ି ପାର୍କିଂ କରିକି ବୋଉ, ଶର୍ମିଷ୍ଠା ସେ ରିକ୍ସାରେ ବସିକି ଦିଦି ଘରକୁ ଚାଲିଲେ। ଦିଦି ଘରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରି ଆମେ ବାହାରିଲୁ ସମୁଦ୍ର କୂଳ। ଫାଇନାଲି ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ଫାଙ୍କା ଫାଙ୍କା ଥିଲା, ବେଶୀ ଗହଳି ନଥିଲା। ତ ପ୍ରଥମ ଥର ଯେହେତୁ ଗେଲୁ ସମୁଦ୍ର କୂଳକୁ ଆସିଛି, ଗୋଟେ ପଇସା ତାକୁ ଟଙ୍କାଟେ ପଇସା ଦିଆହେଲା। ସେ ପଇସା ନେଇକି ସେ ପାଣିରେ ପକେଇଲା। ଶର୍ମିଷ୍ଠା ତା ମୁଣ୍ଡରେ ଟିକେ ପାଣି ଲଗେଇଦେଲା। କିଛି ଖାଇବାକୁ ମିଳୁନଥିଲା, ବାସ୍ ଝାଲମୁଢ଼ି ମିଳୁଥିଲା। ସେ ଝାଲମୁଢ଼ି ଟିକେ ଖାଇନେଲୁ। ସମୟ ଯେତେ ବଢ଼ୁଛି, ସମୁଦ୍ର ଦେଖନ୍ତୁ ସେତେ ଅଶାନ୍ତ ହେଇ ଚାଲିଛି। ତ ଗେଲୁର ଗୋଟେ ଜିଦ୍, ମୋତେ ତଳେ ଛାଡ଼, ମୁଁ ଚାଲିବି। ତ ସେ ସମସ୍ତଙ୍କ ସାଙ୍ଗେ, ତା ମମି ସାଙ୍ଗରେ ଝଗଡ଼ା କରୁଛି। ଦେଖନ୍ତୁ, ମୁଁ ତାକୁ ଧରିଛି, ସେ କେମିତି ଓହଳୁଛି, ମୋତେ ବାଡ଼ଉଛି ବି, ମୋତେ ଛାଡ଼, ମୁଁ ତଳେ ଚାଲିବି, ମୁଁ ଦୌଡ଼ିବି। ଦେଖନ୍ତୁ, ମୋତେ କେମିତି ବାଡ଼ା ବାଡ଼ି କରୁଛି। ମାନେ ମୁଁ ଯେତେବେଳେ ନ ଛାଡ଼ିଲି, ନନ୍ଷ୍ଟପ୍ ମୋତେ ପିଡ଼ିଲା। ଫାଇନାଲି ତାକୁ ଯେତେବେଳେ ମୁଁ ଛାଡ଼ିଦେଲି ତଳେ, ଦେଖନ୍ତୁ, ଇଆଡ଼େ ସିଆଡ଼େ ହେଇକି ନନ୍ଷ୍ଟପ୍ ସିଏ ବୁଲିଲା, ମାନିବାର ନାହିଁ, ତାକୁ ଧରା ଛୁଆଁ ଦେଲାନି ଆଉ। ଫାଇନାଲି ଆମର ସମୁଦ୍ର କୂଳ ବୁଲାବୁଲି ସରିଲା। ରହୁଛୁ, ବାଏ ବାଏ।